ଝାରସୁଗୁଡ଼ାର ସମଗ୍ର ବାସୀଙ୍କୁ ମୋର ପରିବାର ତରଫରୁ ରାମନବମୀର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜି ପୁରା ଝାରସୁଗୁଡ଼ା ରାମମୟ ହେଇଯାଇଛେ। ପ୍ରତ୍ୟେକ ଘରୁ ଆଜି ସମସ୍ତେ ହଜାର ହଜାର ସଂଖ୍ୟାରେ ରାମନବମୀର ର୍ୟାଲି ଦେଖବାକେ ମିଲିଛେ। ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଏନଭାୟରମେଣ୍ଟ ଅଛେ। ମୁଇଁ ସମସ୍ତଙ୍କୁ ରାମନବମୀର ଅଭିନନ୍ଦନ ଦେମି। କିନ୍ତୁ ଏତ୍କି ଖୁସିର ଦିନରେ ରାମନବମୀ ଗୋଟେ ଭାଇଚାରାର ଥିସି। ପ୍ରତ୍ୟେକ ଅଖାଡ଼ା ବର୍ଷ ବର୍ଷ ଧରିକିନା ଅପେକ୍ଷା କରସନ୍, କେବେ ରାମନବମୀ ଆସବା, କେବେ ସେମାନେ ର୍ୟାଲି ବାହାର କରବେ। କିନ୍ତୁ ଆଜି ଗୋଟେ ଦୁଃଖର କଥା ଯେ ବିଧାୟକ ତାଙ୍କର ନିଜର ଆଡଭର୍ଟାଇଜମେଣ୍ଟ କରିକିନା ରୋଡ ମଝିରେ ତାଙ୍କର ର୍ୟାଲି ବାହାର କରୁଛନ୍। ତାଙ୍କର ଲାଗି ବୋଲିକିନା ଝାରସୁଗୁଡ଼ାର 5ରୁ 7ଟା ଅଖାଡ଼ା ଏବେ ତକ୍ କମ୍ପ୍ଲିଟ୍ ବି ନାଇଁ କରିପାରେ। ଯେନ୍ ନେତା ଲୋକଙ୍କର ନାଇଁ ହେଇପାରେ, ଯେନ୍ ନେତା ନିଜର ଆଡଭର୍ଟାଇଜମେଣ୍ଟ ଲାଗି, ନିଜର ସ୍ୱାର୍ଥ ଲାଗି ପବ୍ଲିକର ଅଖାଡ଼ା ଅଟକାବା, ସେ କେମିତି ନେତା ହେ? ଉପରେ ଟ୍ରକ୍ ଥି ବସିକରି ନମସ୍କାର କଲେ ନେତା ନାଇଁ ବନନ୍। ନେତା ତବ ବନବ ଜବ ରୋଡରେ ଚାଲିକରି ପ୍ରତ୍ୟେକ ଲୋକଙ୍କର କଥା ବୁଝବ। ଆଜି ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଯାଉଛେ, କାଣା ଚୌକିପଡ଼ାର ଲୋକ ତାଙ୍କୁ ଭୋଟ ନାଇଁ ଦେଇ? କାଣା ବୁରୋମାଲର ବାକି ଅଖାଡ଼ାର ପରିବାର ତାଙ୍କୁ ଭୋଟ ନାଇଁ ଦେଇ? କାଣା ଶାନ୍ତିନଗରର ଲୋକ ତାଙ୍କୁ ଭୋଟ ନାଇଁ ଦେଇ? ଯଦି ଭୋଟ ଦେଇଛନ୍, କିଏ ଅଧିକାର ଦେଲା ତାଙ୍କୁ କି ତାଙ୍କର ର୍ୟାଲିକି ଅଟକେଇକିନା ନିଜର ସ୍କ୍ରିନ୍ ଲଗେଇକିନା 500 କୋଟି କେନୁ ଆଣିଛନ୍? ଆଜି ରାମନବମୀ ହେ, ରାମକୁ ଡର, ଭଗବାନକେ ଡର। ଯଦି ଧର୍ମ ଆଉ ସତ୍ୟ ପଥରେ ଚାଲବ ବେଲେ ତମକୁ କିଛି ନାଇଁ ହୁଏ। କିନ୍ତୁ ମତେ ଏନ୍ତା ଲାଗୁଛେ, ଆଜିର ଦିନ ନୋଟ୍ କରିଥାଉନ୍, ତାଙ୍କର ସର୍ବନାଶ ହେବାକେ ଆଗାମୀ ଦିନରେ ସୁନିଶ୍ଚିତ ଅଛି।